ତ ହେ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ତ ମୋ ଆଖି କିଛି ଭଲ କଣ୍ଟେଣ୍ଟ ନାହିଁ। ତ ଆଜି ମୋ ବଡ଼ ମୋତେ କହିନ୍ତି କି ଟିକେ ବଜାର ଯିବାକୁ, ତାଙ୍କର କ'ଣ ପରିବାପତ୍ର କିଣା ହେବ। ତ ଯିବା ବଜାରକୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ମୁଁ ଆପଣଙ୍କୁ ଦେଖେଇବି ଆମ ବଜାର କେମିତିକା। ତ ଚାଲ, ଆଗ ଫଟାଫଟ ଖାଇନେବା, ତାପରେ ବଜାରକୁ ଯିବା। ଦେଖ, ମାମା ଖାଇବାକୁ କରିଦେଇଛି। ତ ଚାଲ, ଫଟାଫଟ ଖାଇନେବା, ତାପରେ ବଜାରକୁ ଯିବା। ଗାଇଜ୍, ଫାଇନାଲି ମୋର ଖିଆପିଆ ସବୁ ସରିଗଲାଣି। ତ ଚାଲ ଯିବା ବଡ଼ଙ୍କ ଘରକୁ, ଗାଡ଼ି ବାହାର କରିବା ଆଉ ବଜାରକୁ ଯିବା। ତ ବଡ଼ କୁଆଡ଼େ ଗଲ? ତ ଇଏ ହେଲା ବଡ଼ଙ୍କ ଘର। ବଡ଼, ହାଇ କର।
ହାଇ।
ଉଠୁନ। ତ ଚାଲ, ଗାଡ଼ି ବାହାର କରିବା ଫଟାଫଟ ଆଗ। ଇଏ ହେଲା ଗାଡ଼ି। ତ ଗାଇଜ୍, ଫାଇନାଲି ଆମର ଚିଠା ପିଠା ସବୁ ହେଇଗଲା। ତ ଚାଲ ଏବେ ଯିବା ହାଟକୁ। ତ ମୁଁ ଗାଡ଼ି ବି କାଢ଼ି ଦେଇଛି, ଦେଖିପାରୁଥିବେ ସେ ରୋଡ଼ ଉପରେ ଥୁଆ ହେଇଛି। ତ ଚାଲ, ଫଟାଫଟ ଯିବା ବଜାରକୁ। ତ ଗାଇଜ୍, ମୁଁ ଫାଇନାଲି ପହଞ୍ଚିଗଲି ଆମ ବଜାରରେ। ତ ଦେଖିପାରୁଥିବେ, ଇଏ ହେଲା ଆମ ବଜାର। ତ ଚାଲ ଯିବା ଫଟାଫଟ, ଆଗ ଆଳୁ କିଣିବା। ତ ଚାଲ ଯିବା। ତ ଇଏ ରହିଲା ଆଳୁ ଦୋକାନ। ତ ଚାଲ କିଣିବା ଆଳୁ ତାଙ୍କଠାରୁ। ଆଳୁ କିଲୋ କେତେ ଟଙ୍କା? ହଁ।
3 କିଲୋ ନା 50 ଟଙ୍କା।
3 କିଲୋ 50 ଟଙ୍କା। ମୁଁ ଆଳୁ ଫାଳୁ ସବୁ କିଣି ନେଇଗଲି। ତ ଚାଲ ଯିବା, କୋବି, ଗ୍ରୀନ୍ ମଟର ସବୁ କିଣିବା ଏ ଦୋକାନ। ତ ଚାଲ। କେତେ ଟଙ୍କା? ଆଉ କମ୍ ନାହିଁ? ହଁ, ଆଉ ଗୋଟେ ଆଉ ବିନ୍ 500 ଦିଅ। କଖାରୁ 800। 800। ତ ଗାଇସ୍, ମୁଁ ଫାଇନାଲି ପରିବାପତ୍ର ସବୁ କିଣି ନେଇଗଲି, ଦେଖିପାରୁଥିବେ। ତ ଚାଲ ଏବେ ଯିବା, ଗ୍ରୋସରୀ କିଣିବା, ତାପରେ ଘରକୁ ଯିବା। ତ ଚାଲ। ଗାଇସ୍, ମୁଁ ଫାଇନାଲି ପରିବାପତ୍ର ତ ସବୁ କିଣି ନେଇ ଆଇଲି ଆଉ ଗ୍ରୋସରୀ ବି କରିଦେଲି, ଦେଖିପାରୁଥିବେ ଗ୍ରୋସରୀ। ତ ଚାଲ ଏବେ ଯିବା ସିଧା ଫଟାଫଟ ଘରକୁ। ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି ଆସିକି ଆମ ଘରେ। ତ ଚାଲ ଯିବା ଘରକୁ। ତାପରେ ସମିତ ଭାଇ କ'ଣ କଲ୍ କରିଥିଲେ, ତାଙ୍କ ଗାଡ଼ି ଟିକେ ଯିବା ବୁଲିବାକୁ। ତ ଚାଲ ଯିବା ଫଟାଫଟ। ତ ଗାଇଜ୍, ଫାଇନାଲି ମୁଁ ପହଞ୍ଚିଗଲି ଆସିକି ସମିତ ଭାଇଙ୍କ ଘରେ। ତ ଚାଲ ଯିବା, ଦେଖିବା ସେ କ'ଣ କରୁଛନ୍ତି। ଚାଲ। ମତେ ହସ ମାଇଲା। ତ ସମିତ ଭାଇ ହାଲତ ଖରାପ।
ପୁରା ଖଣ୍ଡିଆ ଖଣ୍ଡିଆ ସବୁ।
ତ ସମିତ ଭାଇ ଆଜି ଡ୍ରେସିଂ କରିଛନ୍ତି।
ଆଜି ବ୍ଲଗ କେମିତି ଥିଲା? ଯାଇକି ହାଟକୁ।
ଛେନାଟା ମୋ ଛାତି ଖାଲି ଦୁଲୁକୁଥାଏ।
ତୁ ବସି ବସି ଇନଷ୍ଟାଗ୍ରାମ ଚଲେଇବା କଥା।
ତ ସମିତ ଭାଇଙ୍କ ଡ୍ରେସିଂ ହେଇଛି ଆଜି ହାତ, ସେଇଥିପାଇଁ ତା ହାତ ବିନ୍ଧୁଛି। ତ ସେ ଏମିତି ପଡ଼ିଛନ୍ତି ଆଉ ଖଟ ଉପରେ ଆଉ ସେଠି।
ସେମିତି ପଡିଛି ଆଉ ଖଟ ଉପରେ ଆଉ
ଆଉ କ'ଣ ଏମିତିକା ଭିଡ଼ିଓଟି ନୁହଁରେ, ଓଡ଼ିଆ ଭିଡ଼ିଓ, ମନ ଇଚ୍ଛା କହିବା କଥା। ତ ଗାଇ, ପପନି ଆମର ଏଇଠି ପାଣି କୁନକୁ ବେଶ କରିଛନ୍ତି।
କି ଗନ୍ଧ ବୋପା ମା!
ସଡ଼ା ମୂଳା।
ମୂଳା ସରି କାଲି ଭୋଜି
କାଲି ଭୋଜିକି ଯାଇକି ଖାଇକି ମୂଳା ଫୂଳା ସବୁ ସଡ଼ି ଯାଇଛି, ମୂଳା ଚିକେନ ସଡ଼ି ଯାଇଛି। ତ ସେଥିପାଇଁ ଏମିତିଆ ପାଡ଼ ବାହାରୁଛି। ଚାଲ ଯିବା ଆମ ଘରକୁ। ଆଙ୍କ ଘରେ ବସିକି ମୁଁ ପୁରା ବୋର୍। ତ ଚାଲ ଯିବା, ଆମ ଘରକୁ ଯିବା। ଗାଇଜ୍, ମୁଁ ସମିତ ଭାଇଙ୍କ ଘରୁ ଆଉଥିଲି, ତ ମୋ ନାନା ଫୋନ୍ କଲା କି ସେ କମ୍ପ୍ୟୁଟର କ୍ଲାସ୍ ଯାଇଛି ଆଉ ତାର କ'ଣ ସାଇକେଲ ଚକା ଲିକ୍ ହେଇଯାଇଛି, ସେ ସେଇଠି ଛିଡ଼ା ହେଇଛି ଛକରେ। ତ ମୁଁ ଯାଉଛି ତାକୁ ନେବାକୁ। ତମେ ଆସିବେ ସାଇକେଲରେ। ତ ଚାଲ ଯିବା ତା ପାଖକୁ। ଗାଇଜ୍, ମୋ ନାନାର ସାଇକେଲ ତ ଲିକ୍, ଦେଖିପାରୁଥିବେ ମୋ ନାନାକୁ ସାଇକେଲ ଲିକ୍। ତ ସିଏ ଚଲେଇବ, ମୁଁ ଏବେ ବସିବି ଗାଡ଼ିରେ, ଏ ସାଇକେଲରେ। ତ ଚାଲ ଯିବା ଘରକୁ ଫଟାଫଟ। ତ ଗାଇଜ୍, ଫାଇନାଲି ଆମେ ଯାଉଛୁ ମୋ ନାନାର ମୋର ସାଇକେଲରେ। ସାଇକେଲ ପୁରା ବାଲାନ୍ସ ପାଉନି ମୋର, ମୁଁ ଧରିକି ବଇଛି। ୟାର ବି ବାଲାନ୍ସ ପାଉନି, କୋଉଠି ବାଡ଼େଇ ଫାଡ଼େଇ ଦବ। ତ ଚାଲ ଯିବା ଫଟାଫଟ ଘରକୁ, ଖରା ହେଉଛି ପ୍ରବଳ ଜୋରେ। ତ ଚାଲ ଯିବା, ଘରେ ଗଲା ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ତ ଗାଇଜ୍, ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ସେଇ ଘର, ଲୁହା କଣ୍ଟା ପଶି ଯାଇଛି ପଛ ଚକାରେ।
ତ ଘରେ ତ ଏବେ ପହଞ୍ଚିଗଲୁ। ତ ଚାଲ ଯିବା, ବହୁତ ଖରା ହେଲାଣି, ଗାଧେଇ ପାଧେଇକା ଖାଇବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ।